କମିଶନରେଟ ପୋଲିସ ପଞ୍ଝାରେ ଲେଡ଼ି ଲୁଟେରା। ୨ ଲେଡ଼ି ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଉଭୟଙ୍କ ଘର କୋଲକାତା ପୁରୁଲିଆ ଅଞ୍ଚଳରେ। କ୍ୟାପିଟାଲ ଥାନା ଅଞ୍ଚଳରେ ଚାଲିଥିବା ଇଫତାର ପାର୍ଟିରେ ପଶି ହାତ ସଫେଇ କରିଥିଲେ ଏମାନେ। ଆଉ ଆଜି ଧରା ପଡ଼ିବା ପରେ ସେମାନଙ୍କଠାରୁ ୪ଟି ଦାମୀ ମୋବାଇଲ ସହିତ ୨ଟି କିପ୍ୟାଡ୍ ଫୋନ୍, ଗୋଟିଏ ଭ୍ୟାନିଟି ସହ ବହୁ ପରିମାଣର କସ୍ମେଟିକ୍ ସାମଗ୍ରୀ ଜବତ ହୋଇଛି। ଏମାନେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଲୁଟ୍ କରୁଥିଲେ। ଉଭୟ ପ୍ୟାସେଞ୍ଜର ଟ୍ରେନ୍ରେ କୋଲକାତା ଆସୁଥିଲେ ଆଉ ବସଷ୍ଟାଣ୍ଡ ଏବଂ ଷ୍ଟେସନରେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଲୁଟ୍ କରିବା ପରେ ପୁଣି ଟ୍ରେନ୍ରେ କୋଲକାତା ଫେରିଯାଉଥିଲେ। ଏମାନଙ୍କ ନାଁରେ ଆହୁରି କେତୋଟି ମାମଲା ରହିଛି, ସେ ନେଇ ଛାନଭିନ କରୁଛି କମିଶନରେଟ ପୋଲିସ।
ଲାଭ ଉଠାଇକି କିଛି ଗ୍ୟାଙ୍ଗସ୍ ଅଛି ଯୋଉ ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ରବରି କରନ୍ତି। ତ ସେମିତି ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି। ଏଥିରେ ଇଏ ୨ ଲେଡି ଅଛନ୍ତି, ସେମାନେ ୱେଷ୍ଟ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି, ପୁରୁଲିଆରୁ ଅଛନ୍ତି। ସେମାନେ ଇଏ ଗହଳିରେ ଫାଇଦା ଉଠାଇକି ମୋବାଇଲ ଚୋରି କିମ୍ବା ମୋବାଇଲ ରବରି କରୁଥିଲେ। ଏମାନେ ନାଁରେ ୩ଟା କେସ୍ ରେଜିଷ୍ଟର ହେଇଛି और ଆମେ जो ବି ମୋବାଇଲ ଏମାନେ ଚୋରି କରିଥିଲେ ସେଇଟା ଆମେ ରିକଭର କରିଛୁ और जो ଭିକ୍ଟିମ୍ସ ଅଛନ୍ତି ସେମାନଙ୍କୁ ଆମେ ଏଇଟା ହ୍ୟାଣ୍ଡ ଓଭର କରିବୁ।